ଆଜିଠୁ ପିଲାଙ୍କର ଦଶମ ପରୀକ୍ଷା ଆରମ୍ଭ। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ପିଲା ମଧ୍ୟ ଦେବେ ପରୀକ୍ଷା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଅଛି ଜୟପୁର ସହରର ସିଟି ହାଇସ୍କୁଲ ପରିସରରେ। ପିଲା ଭିତରେ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ଏଥର ପିଲା କରୋନା ପରେ ସବୁ ସବଜେକ୍ଟର ପୁରା ଫୁଲ୍ ମାର୍କର ପରୀକ୍ଷା ଦେବେ। ଆଉ ସେଥିପାଇଁ କେବଳ ପେନ୍ ଏବଂ ପରୀକ୍ଷା ଦେଉଥିବା ଯେଉଁ ହାତରେ ନେଇଥିବେ ମଲାଟ ଏବଂ ଆଡ଼ମିଟ୍ କାର୍ଡ଼ ନେଇକରି ଯିବେ, ତା ସହିତ ଅନ୍ୟ କୌଣସି ଜିନିଷ ନେବେ ନାହିଁ। ଷ୍ଟ୍ରିକ୍ଟଲି ଲେଖାଯାଇଛି, ମୋବାଇଲ କି କୌଣସି ଇଲେକ୍ଟ୍ରୋନିକ୍ସ ସାମାନ ଭିତରକୁ ନେଇପାରିବେ ନାହିଁ। ବର୍ତ୍ତମାନ ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ 17,013 ଜଣ ପିଲା ପରୀକ୍ଷା ଦେଉଥିଲା ବେଳେ 80ଟି ସେଣ୍ଟର ହେଇଛି। ଆଉ ଏସବୁ ଭିତରେ ବର୍ତ୍ତମାନ ପିଲାଙ୍କର ଯେଉଁ ପରୀକ୍ଷା 80 80 ମାର୍କ ହେଉଥିଲା ସମୟରେ ସ୍କୁଲ ତରଫରୁ 20 ମାର୍କ। ସିଧାସଳଖ ଏ ହେଉଛି ସମେଟିଭ୍ 2ର ପରୀକ୍ଷା। ଆମ ସହିତ ସ୍କୁଲର ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ସାର୍, କ'ଣ କେମିତି ଏଥର ପିଲାମାନଙ୍କ ପରୀକ୍ଷା, କ'ଣ କ'ଣ ସବୁ ନିୟମ କରାଯାଇଛି ଆପଣମାନଙ୍କ ସବୁ?
ଆଜ୍ଞା, ନିୟମ ମାନେ ଏଇ ମୋବାଇଲ ନାହିଁ।
କ'ଣ କ'ଣ ଅଛି, ପିଲା ନେଇପାରିବେ?
ପିଲାମାନେ ମୋବାଇଲ ଭିତରକୁ ଏଲାଉ ନାହିଁ, କେବଳ ଆଡ଼ମିଟ୍ କାର୍ଡ଼। ଘଣ୍ଟା ମଧ୍ୟ ପିନ୍ଧିପାରିବେ ନାହିଁ ସେମାନେ। ପୁରା ଗେଟ୍ରେ ଚେକିଂ ହେଉଛି, ରୁମ୍ରେ ଚେକିଂ ହେଉଛି, ପୁରା ଟୁ ଟାୟାର ଯେଉଁ ଚେକିଂ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ଆମର ପୁରା ଚେକିଂ କରୁଛୁ। ପିଲାମାନଙ୍କୁ ପୁରା ଷ୍ଟ୍ରିକ୍ଟଲି ଭିତରକୁ ଛଡ଼ା ହେଉଛି।
ଯେ କ'ଣ ପରୀକ୍ଷା ଏଥର କେମିତି?
ସମେଟିଭ୍ 2 ପରୀକ୍ଷାଟା ହେଉଛି ଏଇଟା। ଆର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଦୁଇଟା ଫର୍ମାଟ୍ରେ ପରୀକ୍ଷା ଦେବେ ସେମାନେ। OMR ଯେଉଁଟା ତାଙ୍କର 50 ମାର୍କ ଅଛି, ସବଜେକ୍ଟିଭ୍ 30 ମାର୍କ ପରୀକ୍ଷା। ଏଇଟା ସମେଟିଭ୍ 2 ପରୀକ୍ଷାଟା ଦେବେ।
ସମେଟିଭ୍ ପରୀକ୍ଷା 2ର ପରୀକ୍ଷା ଦେବେ। ଦେଖୁଛନ୍ତି, ଗୋଟେ ଯେଉଁ ବ୍ୟବସ୍ଥା କରାଯାଏ ସ୍କୁଲ ଭିତରେ, କାହିଁକି ଆମେ କହିପାରିବା ଯେ ଗତ ଥର ଗୁଡ଼ାକ ସିଲେକ୍ଟିଭ୍ ପରୀକ୍ଷା ହେଉଥିଲା, ମାନେ ପିଲାମାନଙ୍କ ପରୀକ୍ଷା ଭିତରେ ସମସ୍ତ ସବଜେକ୍ଟର ପୁରା ଦେଇପାରୁନଥିଲେ। ଆମେ ଏ ପିଲାମାନେ ମଧ୍ୟ ଆସୁଛନ୍ତି ଯେଉଁମାନେ। କେମିତି ପ୍ରିପେୟାର ଚାଲିଛି ତମର? ବ୍ୟବସ୍ଥା କେମିତି କରୁଛ ପରୀକ୍ଷା ପାଇଁ? ପ୍ରିପେୟାର ଠିକ୍ଠାକ୍?
ଭଲ ଅଛି।
ଆଜି କ'ଣ ପରୀକ୍ଷା?
MIL।
ନିଶ୍ଚିତ ରୂପେ ଓଡ଼ିଆ ପରୀକ୍ଷା ରହିଛି। ବିଗତ ଥର ଆମେ ଦେଖୁଥିଲେ ଯେ ଯେଉଁ ପିଲାମାନଙ୍କ ଯେତିକି ସବଜେକ୍ଟ ଥିଲା, ସେ ଭିତରୁ କିଛି ଚୁଜ୍ କରିକି କୋଶ୍ଚିନ୍ ଆନ୍ସର୍ ପାଇଁ ଦିଆଯାଉଥିଲା। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର କରି ଏମିତି ହେଇଛି ଯେ ପିଲା ଯାହା ସବଜେକ୍ଟ ଅଛି ସବୁ ଯାକର ପଢ଼ିକି ଆସିଥିବେ, ପରୀକ୍ଷା ଦେବେ। ଏସବୁ ଭିତରେ ଆମର ଦିଦି, କ'ଣ ଆପଣ କେମିତି ଚେକିଂ କରୁଛନ୍ତି ପିଲା, କ'ଣ କ'ଣ ଦେଖୁଛନ୍ତି ସବୁ?
ଟ୍ରାନ୍ସପେରେଣ୍ଟ କାର୍ଡ଼ବୋର୍ଡ଼, ତା ସହିତ ସେମାନେ ଆଡ଼ମିଟ୍ କାର୍ଡ଼ ଆଣିଛନ୍ତି ନା ନାହିଁ, ଆଉ ଓନ୍ଲି ପେନ୍ସ ଆଲାଉଡ଼, ଆଉ ପାଉଚ୍ କିଛି ୱିଦାଉଟ୍ ଟ୍ରାନ୍ସପେରେନ୍ସି କିଛି ଆଲାଉ କରାଯାଉ ନାହିଁ।
ଦେଖନ୍ତୁ, ସାମ୍ନାରେ ବୋର୍ଡ଼ ଲେଖା ହେଇଛି, ଏଇ ବିଲ୍ଡିଂ ଭିତରେ ପିଲାମାନଙ୍କୁ ଯିବେ, ସେଇଠୁ କାହାକୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ। ସମସ୍ତ ପ୍ରକାର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସବୁ ଭିତରେ କେଉଁଠି ନା କେଉଁଠି ପିଲା ଦେଉଛନ୍ତି ପରୀକ୍ଷା, କିନ୍ତୁ ଅଭିଭାବକମାନେ ଏଥିରେ ସେମାନେ ଗୋଟିଏ ପ୍ରକାର ପରୀକ୍ଷା ଦେଲା ପରି ହେଉଛି। ନିଶ୍ଚିତ ରୂପେ ଆମେ କହିପାରିବା, ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ବର୍ଷ ସାରା ସେମାନେ ଯାହା ବି ପାଠ ପଢ଼ିଥିବେ, ଅଧିକା ତାରୁ ପିତାମାତାମାନେ ପରୀକ୍ଷା ଦେଲା ପରି ହେଉଛି। କେଉଁଠି ନା କେଉଁଠି ଆମ ସହିତ ଜଣେ ଶିକ୍ଷକ ଅଛନ୍ତି। ସାର୍, ଆପଣଙ୍କୁ କିଏ ପରୀକ୍ଷା ଦେଉଛି, କେମିତି?
ଆମର 162 ଶିଶୁ ପରୀକ୍ଷା ଦେଉଛନ୍ତି ଏବଂ ସମସ୍ତେ ପୂର୍ଣ୍ଣ ପ୍ରସ୍ତୁତି ହେଇକି ବିଦ୍ୟାଳୟକୁ ଆସିଛନ୍ତି। ମୁଁ ଆଶା କରୁଛି ସମସ୍ତେ ପରୀକ୍ଷାରେ ନିଶ୍ଚିତ ଭଲ କରିବେ।
ସାର୍, ପରୀକ୍ଷାକୁ ନେଇକି କ'ଣ କହିବେ?
ପରୀକ୍ଷା ପାଇଁ ବହୁତ ଭଲ ବ୍ୟବସ୍ଥା ଚାଲିଛି। ସରକାରଙ୍କ ଯୋଜନା ଅନୁସାରେ ସମସ୍ତେ ପରୀକ୍ଷା ଦେଉଛନ୍ତି, ପୂର୍ଣ୍ଣ ପ୍ରସ୍ତୁତି ହେଇକରି ପରୀକ୍ଷା ଦେବାକୁ ଯାଉଛନ୍ତି। ପିଲାମାନଙ୍କ ଭିତରେ ବି ଏକ୍ସାଇଟେଡ଼ ଅଛନ୍ତି ପରୀକ୍ଷା ଦେବା ପାଇଁ ବୋଲିକିରି। ଓଭରଅଲ୍ ବ୍ୟବସ୍ଥା ଭଲ ଅଛି।
ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଗୋଟିଏ ପ୍ରକାର ଭଲ ଅଛି। ଆପଣ ଯଦି ପଛର ଚିତ୍ର ମୁଁ ଦେଖେଇବି, ପିଲା ଦେଉଛନ୍ତି ପରୀକ୍ଷା, ମାନେ ଗୋଟିଏ ପ୍ରକାର ବାପା ମା ମଧ୍ୟ ପରୀକ୍ଷା ଦେଲା ପରି ହେଉଛି। ଆମେ କହିପାରିବା, ବର୍ଷ ସାରା ପିଲାମାନଙ୍କୁ ଆପଣ କେତେ ସମୟ ଦେଉଥିଲେ, ଆଜି ଯେଉଁ ପରୀକ୍ଷା ଦେଉଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ବର୍ତ୍ତମାନ ମାନେ ପ୍ୟାରେଣ୍ଟସ୍ ହିସାବରେ ପିଲାମାନଙ୍କୁ ମିନିମମ୍ 7 ଘଣ୍ଟାରୁ 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି ଆଜିର।
ଆପଣ କିଏ ଦେଉଛି ପରୀକ୍ଷା?
ଲୋପାମୁଦ୍ରା ଓଝା, ଝିଅ।
ଆପଣ ଝିଅ? ପିଲାଙ୍କୁ ପରୀକ୍ଷା ଦିନ ହିଁ ମନେ ପଡ଼ୁଥିଲା ନା ଆଗରୁ ସମୟ ଦେଉଥିଲେ?
ଆଗରୁ ସମୟ ଦେଉଥିଲି।
ଦେଖନ୍ତୁ, ଗୋଟିଏ ପ୍ରକାର ଯାହା ବି କହିବା ନା କାହିଁକି, ଏ ଯେଉଁ ଦଶମ ପରୀକ୍ଷା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ପ୍ରଥମ ପାହାଚ। ଆମ ସହିତ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, ପିଲାମାନଙ୍କ ଆପଣ କିଏ ପରୀକ୍ଷା ଦେଉଛି?
ମୋ ପୁଅ ପରୀକ୍ଷା ଦେଉଛି ଆଜ୍ଞା।
ତ ଆପଣ ବାହାରେ ଜଗିଛନ୍ତି?
ଆଜ୍ଞା।
କେମିତି ଦେଖୁଛନ୍ତି ପରୀକ୍ଷାକୁ, ଏଥର ବ୍ୟବସ୍ଥା?
ଭଲ ବ୍ୟବସ୍ଥା ତ ହେଇଛି। ପିଲାମାନେ କ'ଣ କରିଛନ୍ତି ସେଟା ଏକା ଜଣାପଡ଼ିବ ପରୀକ୍ଷା ସରିଲେ।
ଆପଣ ଭୟ ଲାଗୁଛି ବେଶୀ?
ପିଲାମାନଙ୍କୁ ଭୟ ଲାଗୁନି, ମୋତେ କିନ୍ତୁ ବହୁତ ଭୟ ଲାଗୁଛି।
କୁହାଯାଉଛି ପିଲାମାନେ ପରୀକ୍ଷା ଦେବେ, ବର୍ଷ ସାରା ପଢ଼ୁଛନ୍ତି, ଆଜି ପରୀକ୍ଷା ଦେବେ। ନର୍ମାଲ ପରୀକ୍ଷା ଯେମିତି ଆଜି ସେମିତି ମଧ୍ୟ ପରୀକ୍ଷା ଦେବା କଥା, କିନ୍ତୁ ଭୟ କାହିଁକି?
ନାଇଁ, ଦେବେ ପିଲାମାନେ ଠିକ୍ରେ ଯେ ପ୍ରିପେୟାର ବି ସ୍କୁଲରେ ଗୁରୁମା ଗୁରୁଜୀ ବହୁତ ଭଲ ଭାବରେ କରିଛନ୍ତି, ଦେବେ ପିଲାମାନେ ପରୀକ୍ଷା।
ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଭଳି ଏକ ସିଚୁଏସନ୍ ସମସ୍ତଙ୍କ ପାଖରେ ପହଞ୍ଚିଯାଏ ଯେତେବେଳେ ପିଲାମାନେ ଦଶମ ପରୀକ୍ଷା ଦିଅନ୍ତି। ଆଉ ଏ ଦଶମ ପରୀକ୍ଷା ପାଇଁ ଅଧିକା ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଅଭିଭାବକମାନଙ୍କ ପାଖରେ ମଧ୍ୟ ଚିନ୍ତା ବଢ଼ିଯାଏ। କିନ୍ତୁ ଆଜି ହେଉଛି ପ୍ରଥମ ପରୀକ୍ଷା, ଯାହାକି 7 ଦିନ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏସବୁ ଭିତରେ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଏଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପ୍ୟାରେଣ୍ଟସ୍ ମାନେ ବାହାରେ ଜଗୁଛନ୍ତି, ଛାତ୍ରଛାତ୍ରୀ ଭିତରେ। ତେବେ ପରୀକ୍ଷା କିଭଳି ସେମାନଙ୍କ ସଫଳ ହେଉଛି, ତାକୁ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।